ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ଦେଖ, ଏଇ ଭିଡ଼ିଓଟି ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏବଂ ଏଇ ଭିଡ଼ିଓଟି ତୁମମାନଙ୍କୁ ଗୋଟେ ପ୍ରକାର ମୋଟିଭେଟେଡ଼ ଆଣିବ ତୁମ ମନରେ ଏବଂ ତୁମ ମନରେ ଯେଉଁ ପାଠପଢ଼ା ପ୍ରତି ଆଗ୍ରହ କମିଯାଉଛି, ସେ ଆଗ୍ରହଟାକୁ ମଧ୍ୟ ବଢ଼େଇବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାହିଁକି ନା ଏ ଭିଡ଼ିଓ ମାଧ୍ୟମରେ ତୁମର ବହୁତ ଗୁଡ଼ିଏ ଯେଉଁ ମନରେ ଅସନ୍ତୁଷ୍ଟ ରହିଛି କିଛି ପିଲାମାନଙ୍କର, ସେ ଅସନ୍ତୋଷ ମଧ୍ୟ ଦୂର ହେଇଯିବ। ପିଲାମାନେ ଦେଖ, ବର୍ତ୍ତମାନ ତୁମ ଆକାଉଣ୍ଟକୁ ଦେଖିଥିବ ଯେ 2600 ଟଙ୍କା ଆସିଛି। 2600 ଟଙ୍କା ଆସିଛି। ସେ ଯେଉଁ ପଇସାଟା ଆସିଛି, ସେ ପଇସାଟା କ'ଣ ପାଇଁ ଆସିଛି ନା ସାଇକେଲ ପାଇଁକି ହିଁ ସେ ପଇସା ଆସିଛି। ସେ ସାଇକେଲ ପାଇଁ ଯେଉଁ ପଇସା ଆସିଛି, ବାସ୍ତବିକ ସେତିକି ଟଙ୍କାରେ ଗୋଟିଏ ସାଇକେଲ କିଣାଯାଇପାରିବ ନାହିଁ, କାହିଁକିନା ସାଇକେଲର ମୂଲ୍ୟ 5000ରୁ 7000 ଟଙ୍କା ରହୁଛି। ଗୋଟେ ଯଦି ପ୍ଲେନ୍ ସାଇକେଲ, ଯେଉଁ ପୁରୁଣା କାଳିଆ ସାଇକେଲ ତୁମେ ଟିକେ କିଣିବ, ତା'ର ଦାମ ରହୁଛି 4600ରୁ 5700 ଭିତରେ, ବୁଝିପାରୁଛ? ବର୍ତ୍ତମାନ ତ ସେ ସାଇକେଲ ବି ପିଲାମାନେ କିଣିବା ପାଇଁ କି ପସନ୍ଦ କରୁନାହାନ୍ତି। ସେ ଚାହୁଁଛନ୍ତି ଷ୍ଟାଇଲିଶ ସାଇକେଲ କିଣିବା ପାଇଁ। ସେଇ ସାଇକେଲ କିଣିଲା ବେଳକୁ 6-7 ହଜାର ଟଙ୍କା ପଡ଼ିଯାଉଛି। ତେଣୁକରି କ'ଣ ହେଉଛି ନା ପିଲାମାନଙ୍କ ଆକାଉଣ୍ଟକୁ ଆସି 2600 ଟଙ୍କା, ସାଇକେଲ ଦାମ 7 ଟଙ୍କା। ତେଣୁକରି ପିଲାମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ କାହିଁ ହେଲା ନା ଯେତେବେଳେ ସାଇକେଲ ପଇସା ଆସିଛି, କେତେକ ପିଲାମାନେ ଜିଦି କରୁଛନ୍ତି ଘରେ ଯାଇକି ଯେ ଆମର ସାଇକେଲ ପଇସା ହେଇଛି, ସାଇକେଲ କିଣା ହେବ, ବୁଝିପାରୁଛ? ତେଣୁକରି ବାପା ମା' ଯେତେବେଳେ ମୋର ଏଇ ଭିଡ଼ିଓଟା କାହିଁ ବନେଇଲି ନା ଆମ ଟ୍ୟୁସନ୍ ମଧ୍ୟ କିଛି ପିଲା ପଢ଼ୁଛନ୍ତି ଯେଉଁମାନଙ୍କର ସାଇକେଲ ନାହିଁ, ଭଙ୍ଗା ସାଇକେଲ, ଏ ସାଇକେଲ, ପୁରୁଣା ସାଇକେଲ, ସେ ଚାହୁଁଛନ୍ତି ନୂଆ ସାଇକେଲଟେ କିଣିବା ପାଇଁ। ତାଙ୍କ ଆକାଉଣ୍ଟକୁ ପଇସା ଆଣିଛି, ସେ ଘରେ ଜିଦି କରୁଛନ୍ତି ଯେ ଏତିକି ଟଙ୍କା ହେଇଛି, ମୋ ପାଇଁ ସାଇକେଲ କିଣ। ଯାହାଫଳରେ କ'ଣ ହେଉଛି ନା ତୁମେ ବି ପିଲାମାନେ ସବୁବେଳେ କହିଛି, ଘର ପରିବାର ସହିତ ସବୁବେଳେ ଯିବ, ଘରର ଦୁଃଖ ସୁଖ ସହିତ ସବୁବେଳେ ଚଳିକି ମିଶିକି ଚଳିବା ପାଇଁ ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରିବ। ଯେଉଁ ସାଇକେଲ ପଇସା ଆସିଛି, ପିଲାମାନେ କ'ଣ କରୁଛନ୍ତି ନା ଘରେ ଜିଦି କରୁଛନ୍ତି, ତୁମେ ପଇସା ଦେଇ ଆଡ଼ଜଷ୍ଟ କରିକି ଆଣ, କିନ୍ତୁ ବାପା ମାଆଙ୍କ ପାଖରେ ସେତିକି ଟଙ୍କା ନାହିଁ। କାହିଁକି ତୁମେ ଜାଣିଛ କୋଭିଡ଼ ସିଚୁଏସନ୍, ଘର କେତେ କଷ୍ଟରେ ଚାଲୁଛି। ତୁମେମାନେ ଜାଣୁଥିବ କେତେ ପ୍ରକାର କିସ୍ତି ହେଇଥିବ, କେତେ ପ୍ରକାର ଋଣ ହେଇଥିବ, ତାକୁ ସୁଝା ଯାଉଥିବ, କିଏ ପାଠ ପଢ଼ୁଥିବ, କିଏ ନାନୀ ବାହାଘର ହେଇଥିବ, ଇଏ ହେଇଥିବ, ସବୁ ପ୍ରକାର ସିଚୁଏସନ୍। ତେଣୁକରି ପିଲା ବାପା ମାନେ କ'ଣ କରୁଛନ୍ତି ନା ପଇସା ଦେଇକି ଆଣିପାରୁନାହାନ୍ତି। ସେଥିପାଇଁ ପିଲାମାନଙ୍କ ମନ କ'ଣ ହେଉଛି, ଅସନ୍ତୁଷ୍ଟ ହେଉଛି ଯେ ବାପା ସାଇକେଲଟି କିଣିଲେ ନାହିଁ, ବୁଝିପାରୁଛ? ତେଣୁକରି ଏଇ କଥାଟାକୁ ମୁଣ୍ଡରୁ ତୁମେ କାଢ଼ିଦିଅ। ତୁମେ ଏଇଥିରୁ ଗୋଟେ ଶିକ୍ଷା ପାଇବ ଯେ ମୁଁ କେମିତି ମୋ ଫ୍ୟୁଚରଟାକୁ ଏମିତି କରିବି। ବର୍ତ୍ତମାନ ସମୟରେ ଗୋଟେ ସାଇକେଲ କିଣିବା ପାଇଁ କଷ୍ଟ ହେଉଛି, କିନ୍ତୁ ଭବିଷ୍ୟତରେ ମୁଁ ଏମିତି ପାଠ ପଢ଼ି ଯେମିତି କାର୍ ଖଣ୍ଡେ ମଧ୍ୟ ନିଜେ କରି କିଣିପାରୁଥିବି, ନିଜ ସକ୍ଷମରେ କାର୍ଟିଏ ମଧ୍ୟ କିଣିପାରୁଥିବି। ସେଥିପାଇଁ କ'ଣ କର ନା ଆଜିଠାରୁ ମାଇଣ୍ଡ ଶପଥ କର ଯେ ଆଜି ସାଇକେଲ କିଣିବା ପାଇଁ ମୁଁ କେତେ ସଫର ହେଉଛି, କିନ୍ତୁ ଆଗାମୀ 10 ବର୍ଷ ପରେ ମୋ ପାଖରେ ନିଜ ପାଖରେ ଯେମିତି ଗୋଟେ କାର୍ ଥିବ, ପାଠ ପଢ଼ି ସକ୍ଷମ ହେଇକି ଚାକିରି କରିକି ଗୋଟେ କାର୍ ମେଣ୍ଟେନ୍ କରୁଥିବି। ସେଥିପାଇଁ ହିଁ ଆଜିଠାରୁ ତୁମେ ଶପଥ କର, ଯେଉଁମାନଙ୍କ ମନ ଅସନ୍ତୁଷ୍ଟ ହେଇଛି ସାଇକେଲଟିଏ ନ କିଣିବାରୁ, ବୁଝିପାରୁଛ? ତାକୁ ମାଇଣ୍ଡରେ ରଖିକି ସେଇ ହିସାବରେ ଛୋଟ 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 ଷ୍ଟେପ୍ ବନେଇକି ପାଠ ପଢ଼ି ପଢ଼ି ଚାଲ, ଦେଖିବ ତୁମେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଆଉ ବି ପିଲା କଥା କହୁଛି, ସରକାରଙ୍କ ପାଖରେ ହିଁ ଏ କଥା ପହଞ୍ଚିବା ଦରକାର। ଯେଉଁ 2600 ଟଙ୍କା ଆକାଉଣ୍ଟକୁ ଛାଡ଼ିଥିଲେ, ସେ 2600 ଟଙ୍କା ପିଲାମାନେ କରିବେ କ'ଣ? ସାଇକେଲ ତ କିଣିପାରିବେନି। ସାଇକେଲ କିଣି ହେବ କି ପିଲା 2600 ଟଙ୍କା? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। 2600 ଟଙ୍କା ସାଇକେଲ କିଣି ହେବନି, କିନ୍ତୁ ଅଲରେଡ଼ି ତାଙ୍କ ମାଇଣ୍ଡ ହିଁ ଡିଷ୍ଟର୍ବ ହେଇଯିବ 4-5 ଦିନ। ସାଇକେଲ ପଇସା ହେଇଛି, ଘରେ ସାଇକେଲ କିଣୁନାହାନ୍ତି, ଏଇ କଥାକୁ ନେଇକି ଘରେ ପିଲାମାନେ କ'ଣ କରିବେ? ପାଠ ପଢ଼ା 4-5 ଦିନ ମନ ଲାଗେନି, ମୋର ଗୋଟେ ନୂଆ ସାଇକେଲ ଆସିଥାନ୍ତା, ନୂଆ ସାଇକେଲ ଆସିଥାନ୍ତା। ମୁଁ ବି ପିଲା ମୋ ସ୍ମୃତି କଥା କହୁଛି, ମୋର ସାଇକେଲ କିଣା ହେଲା ଦଶମ ପାସ୍ ହେଲା ପରେ। ଦଶମ ପାସ୍ ହେଲା ପରେ ସାଇକେଲ କିଣା ହେଇଥିଲା ହିରୋ ନିଅନ୍ ସିଟି ବାଇକ୍। ମୋର ମନେ ଅଛି ସାଇକେଲ ନାଁ ବି ହିରୋ ନିଅନ୍ ସିଟି ବାଇକ୍। ମୁଁ ମାତ୍ର 10-15 ଦିନ ଚଲେଇଛି, ସେମିତି ଥୁଆ ହେଲା ହେଲା, ଲାଷ୍ଟକୁ 500 ଟଙ୍କାରେ ବିକ୍ରି ହେଲା, ବୁଝିପାରୁଛ? 10-15 ଦିନ ହିଁ ଚଲେଇଛି। କିନ୍ତୁ ଗୋଟେ ସାଇକେଲ ଯେଉଁ ଆସିବାର ଯେଉଁ ଆଗ୍ରହ ଥାଏ, ନୂଆ ସାଇକେଲ ଆସିବାର ଯେଉଁ ଆଗ୍ରହ ଥାଏ, ସେ ଆଗ୍ରହଟା ତ ମୁଁ ବୁଝୁଛି। ଆଉ ଯେଉଁମାନଙ୍କର କିଣା ହେଇପାରୁନାହିଁ ସାଇକେଲ, ତୁମେମାନେ ମଧ୍ୟ ତାଙ୍କ ମନ ଭିତରେ ରଖ ଆଉ ଗୋଟେ ଜିଦି କରିକି ପାଠ ପଢ଼ି ଚାଲ ସେଇ ହିସାବରେ, ଯେମିତି ଆଗକୁ 10 ବର୍ଷ ପରେ ତୁମ ପାଖରେ ସବୁକିଛି ଥିବ। ପାଠ ଦ୍ୱାରା ପିଲେ ତ ଛୁଆବେଳୁ କୁହାଯାଇଛି ବିଦ୍ୟା ଅଟେ ମହାଧନ, ଏ ଜିନିଷ କେବେ ଭୁଲ ନୁହଁ। ବିଦ୍ୟା ଅଟେ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ଠାରୁ ବଡ଼ ଧନ ସଂସାରରେ କିଛି ନାହିଁ। ତେଣୁକରି ତାକୁ ତୁମେ ଯଦି ଉପାର୍ଜନ କରିଛ ନା, ଭବିଷ୍ୟତରେ ତାଠାରୁ ଆଉ କିଛି ବଡ଼ ଧନ ନାହିଁ। ତା ଦ୍ୱାରା ତୁମେ ସବୁକିଛି କରିପାରିବ, ତୁମ ସବୁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ବୁଝିପାରୁଛ ପିଲାମାନେ? ଆଉ ପିଲା ଗୋଟେ ଦେଖ, ସରକାରଙ୍କ ପାଖରେ ଏଇଟା ପହଞ୍ଚିବା ପାଇଁ ହେଲେ ତୁମେମାନେ ଅଧିକରୁ ଅଧିକା ସେୟାର କର, ଦେଖିବ ସରକାରଙ୍କ ପାଖରେ ପହଞ୍ଚିବ। ହୁଏତ 2600 ଟଙ୍କା ତା ଆରଥରିକ 4600 ଟଙ୍କା ହେଇକି ଆସିବ, ଯାହାଫଳରେ କି ସବୁ ପିଲା ସାଇକେଲ ପଇସାରେ, ସାଇକେଲ ଟଙ୍କାରେ ହିଁ ସାଇକେଲ କିଣିପାରିବେ, ଆଉ ବାପାଙ୍କ ପକେଟରୁ ସାଇକେଲ କିଣିବା ପାଇଁ ପଇସା ଯିବ ନାହିଁ। ତେଣୁକରି ତୁମେ ତୁମ ସାଙ୍ଗସାଥି ଯେତେ ଯାହା ଅଛି ସମସ୍ତଙ୍କୁ ସେୟାର କର ଅଧିକରୁ ଅଧିକା ପରିମାଣରେ। ଆଉ ମଧ୍ୟ #ସାଇକେଲ ପଇସା ଇନକ୍ରିଜ୍ ବୋଲି ଏମିତି ଲେଖ, ତୁମ ଭାଷାରେ ଯାହା ଲେଖିବା କଥା ଯେତ, ବୁଝିପାରୁଛ? ଅଧିକାରୁ ଅଧିକା ସେୟାର କର। ଦେଖିବ ପିଲା, ଯଦି ଏଇଟା ଓଡ଼ିଶା ସାରା ସେୟାର ହେଇଗଲା, ମାନେ ଅଧିକାରୁ ଅଧିକା ପରିମାଣରେ, ଦେଖିବେ ଯେଉଁ 2600 ଅଛି ସେଇଟା ଦରକାର ପଡ଼ିଲେ 4600 ଟଙ୍କା ହେଇପାରିବ। କେବଳ ପିଲାମାନଙ୍କର ଜନ ଆନ୍ଦୋଳନ ଦ୍ୱାରା, ପିଲା ଛାତ୍ରମାନଙ୍କର ଆନ୍ଦୋଳନ ଦ୍ୱାରା ଏଇଟା ମଧ୍ୟ ହେଇପାରିବ। ଆଉ ଗୋଟେ କଥା କହି ରଖୁଛି, ଦେଖ, ଆର୍ଥରିକ ମଧ୍ୟ ସରକାର କ'ଣ କରିଥିଲେ ନା ପିଲାମାନଙ୍କ ପାଇଁ ପଢ଼ିବାର ପାଇଁ ଅସୁବିଧା ହେଇଥିଲା, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ପରୀକ୍ଷା ଦର୍ପଣ ଭଳି ଗୋଟେ ପୁସ୍ତକ ପ୍ରକାଶିତ କରିଥିଲେ, ମାଗଣାରେ ସବୁ ପିଲାଙ୍କୁ ଯୋଗାଇ ଦିଆଯାଉଥିଲା। ସେ ଜିନିଷଟା ବି ଏ ବର୍ଷ ସରକାର କଲେନି। ଏଥିରେ ମୁଁ ଆଗରୁ ମଧ୍ୟ ଜାଣିଥିଲି ସେ ଜିନିଷଟା ହେବନି, କାହିଁକି ନା ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆଉଛି। ପଞ୍ଚାୟତ ଇଲେକ୍ସନ୍ ସରକାର ପଇସା ଖର୍ଚ୍ଚ କରିବେନି, ପଇସା ସଞ୍ଚୟ କରିବେ। କାହିଁକି ନା ଇଲେକ୍ସନରେ ପଇସା ଖର୍ଚ୍ଚ କରିବେ। ହଉ ଠିକ୍ ଅଛି, ସେ ତାଙ୍କର ଯାହା କରୁଛନ୍ତି ଷ୍ଟ୍ରାଟେଜି ହିସାବରେ ଚାଲିଛନ୍ତି, ଆମର ତାଙ୍କ ସହିତ କିଛି କଥାବାର୍ତ୍ତା ନାହିଁ। ଆମର ଲକ୍ଷ୍ୟ କେବଳ ପାଠ ପଢ଼ିବାରେ। ତେଣୁକରି ପିଲାମାନେ, ଏଇ ଭିଡ଼ିଓଟି ତୁମକୁ ମୁଁ ନିଶ୍ଚିତ ଭାବରେ ମୋଟିଭେଟ୍ କରିଥିବ ପାଠ ପଢ଼ିବା ପାଇଁ। ଆଜି ଯେଉଁ ପିଲାମାନେ ସାଇକେଲ କିଣିପାରୁନ, ମନରେ ଜିଦି କରି ରଖି ପାଠ ପଢ଼ି ଚାଲ। ଆଗକୁ 5-10 ବର୍ଷ ପାଠ ପଢ଼ିକି ଲାଇଫ୍ରେ ସିକ୍ୟୋର ହେଇକି, ମାନେ ସିକ୍ୟୋର ଲାଇଫ୍ କରିକି ଭଲ ମେଣ୍ଟେନ୍ କରିକି ଚଳିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଯେଉଁମାନେ ବାପା ମାଆଙ୍କ ଉପରେ ଜିଦି କରୁଛ, ଜିଦି କରିବା ଛାଡ଼ିଦିଅ। ସାଇକେଲ ଭବିଷ୍ୟତରେ କେତେ ସୁବିଧା ହେଲେ ବାପା ମା ତୁମମାନଙ୍କୁ କିଣିଦେବେ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ। ଆଉ ପିଲା, ଭିଡ଼ିଓଟିକୁ ସେୟାର କରିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମ୍ବନ୍ଧରେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତା ସର୍ବପ୍ରଥମେ ଦେଖିପାରିବ।